ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କୁହାଯାଏ ନା ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର କେମିତି ମାଧ୍ୟମ ନିର୍ଣ୍ଣୟ କରିବା ପଢ଼ିଥିଲେ। ଆଜି ଆମେ ପଢ଼ିବା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ। ଭାଗ ବିଭକ୍ତ କହିଲେ କ'ଣ ନା ଆମେ ପୂର୍ବରୁ ଜାଣିଛେ ଭାଗ ବିଭକ୍ତ ତଥ୍ୟାବଳୀ କହିଲେ ସମ୍ଭାଗ। ଆମେ ଯେଉଁ ପୂର୍ବରେ ପଢ଼ିଥିଲେ ବାରମ୍ବାରତା ସାରଣୀ, ସେଇଟା ଲବ୍ଧାଙ୍କର ଥିଲା, କିନ୍ତୁ ଆଜି ଆମେ ସେଇ ସମ୍ଭାଗର ବାରମ୍ବାରତା ସାରଣୀ କେମିତି ମଧ୍ୟମା ନିର୍ଣ୍ଣୟ କରିବା ପଢ଼ିବା। ହେଲା, ତାହେଲେ ତାକୁ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଗୋଟେ ଟର୍ମ ଜାଣିବାକୁ ପଡ଼ିବ, କ'ଣ ନା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ କାହାକୁ କୁହାଯାଏ? ମଧ୍ୟମା ସମ୍ଭାଗ କ'ଣ ନା ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର ହୋଇଥାଏ, ତାକୁ ମଧ୍ୟମା ସମ୍ଭାଗ ବୋଲି ଆମେ କହିଥାଉ। ତାହେଲେ କ'ଣ କହିଲା? ଗୋଟେ ତଥ୍ୟାବଳୀ ଦେଇଛି। ତଥ୍ୟାବଳୀ ଦେଇଛି ମାନେ ଦେଇଦେଇଛି କ'ଣ? ସମ୍ଭାଗ ଦେଇଦେଇଛି, ଆଉ କ'ଣ ରାଶି ତାର ବାରମ୍ବାରତା ଦେଇଦେଇଛି। ବାରମ୍ବାରତା ଦେଇଦେଇଛି। ବାରମ୍ବାରତା ଯଦି ଦେଇଛି, ତାକୁ ଆମେ କ'ଣ ରାଶିକୃତ ବାରମ୍ବାରତା ବାହାର କରିଦେବା। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ କ'ଣ କରିବା ନା ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର। ଯଦି ତଥ୍ୟାବଳୀର ଗୋଟେ ସମ୍ଭାଗ ଦେଇଦେଇଛି ଆଉ ବାରମ୍ବାରତା ଦେଇଦେଇଛି, ତାର ଆମେ ରାଶିକୃତ ବାରମ୍ବାରତା ବାହାର କରିବା, ମଧ୍ୟମ ସ୍ଥାନ ବି ବାହାର କରିପାରିବା, କିଛି ଅସୁବିଧା ନାହିଁ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ କ'ଣ କରିବା ନା ଦେଖିବା ମଧ୍ୟମ ସ୍ଥାନ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। ମନେକର ଗୋଟେ ବୃହତ ରାଶିକୃତ ବାରମ୍ବାରତା ମନେକର ଗୋଟେ ଦେଇଦେଇଛି, ମନେକର 2, 6, 7, 8, 10, ଏମିତି ମନେକର ଗୋଟେ ରାଶିକୃତ ବାରମ୍ବାରତା ଦେଇଦେଇଛି। ଆମର ମଧ୍ୟମ ସ୍ଥାନ ମନେକର ବାହାରିଲା 5। ହେଲା, ମଧ୍ୟମ ସ୍ଥାନ ଏମ୍ ମନେକର ବାହାରିଲା 5। ଏଇଟା ହେଉଛି ରାଶିକୃତ ବାରମ୍ବାରତା ମନେକର ଅଛି ଏମିତି CF ହେଉଛି ଏତିକି। ମଧ୍ୟମ ସ୍ଥାନ ଯେହେତୁ 5 ବାହାରିଲା, ଆମେ ଦେଖିବା ମଧ୍ୟମ ସ୍ଥାନଠୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 7। ଏଇ 7ର ଯୋଉ 7ଟା ଯୋଉ ସମ୍ଭାଗର ରାଶିକୃତ ବାରମ୍ବାରତା ଥିବ ବା ମଧ୍ୟମ ସ୍ଥାନ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାର ସମ୍ଭାଗ ହେଉଛି ତଥ୍ୟାବଳୀର ମଧ୍ୟମା ସମ୍ଭାଗ। ମନେକର 7ର ମନେକର ସମ୍ଭାଗ ଅଛି 0ରୁ 10, ମନେକର 7ର ସମ୍ଭାଗ ଏତିକି ଅଛି, ତାହେଲେ ଏଇ ଯୋଉ ତଥ୍ୟାବଳୀଟା, ଏ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ହବ 0ରୁ 10। ବୁଝିହେଲା କେମିତି ବାହାର କରିବ? ଗୋଟେ ତଥ୍ୟାବଳୀର ସମ୍ଭାଗ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ବାରମ୍ବାରତା ଦେଲେ ତମେ ରାଶିକୃତ ବାରମ୍ବାରତା ବାହାର କରିପାରିବ, ମଧ୍ୟମ ସ୍ଥାନ ମଧ୍ୟ ବାହାର କରିପାରିବ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ ଦେଖିବ ମଧ୍ୟମ ସ୍ଥାନ ଯେଉଁ ସଂଖ୍ୟା ବାହାରିଥିବ ସେଇ ସଂଖ୍ୟାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାଟା କିଏ ଅଛି। ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଯିଏ ଥିବ ତାରି ସମ୍ଭାଗ, ସେଇ ରାଶି ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଯିଏ ଥିବ ସେଇ ରାଶିକୃତ ବାରମ୍ବାରତାର ସମ୍ଭାଗ ହେଉଛି ତଥ୍ୟାବଳୀର ମଧ୍ୟମା ସମ୍ଭାଗ। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଏବେ ଆମେ ତାହେଲେ ଜାଣିବା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କେମିତି ନିର୍ଣ୍ଣୟ କରିବା। ତାହେଲେ କ'ଣ ନା ସମ୍ଭାଗ ଦେଇଥିବ ଆଉ ତା ବାରମ୍ବାରତା ଦେଇଥିବ, ଆମେ ତାର ମଧ୍ୟମା କେମିତି ନିର୍ଣ୍ଣୟ କରିବା। ତାହେଲେ ସୂତ୍ର କ'ଣ ନା ସୂତ୍ର ହେଲା ମଧ୍ୟମାକୁ ଆମେ ଜାଣିଛେ MD ଲେଖାଯାଏ ସିମ୍ବଲିକାଲି। ମଧ୍ୟମା MD ସମାନ କ'ଣ ନା L plus M minus C by F into I। ହେଲା, ମଧ୍ୟମା MD ସମାନ L plus M minus C by F into I, ଯେଉଁଠାରେ L ହେଲା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଜାଣିଛେ ଆମେ ମଧ୍ୟମା ସମ୍ଭାଗ କ'ଣ ଜାଣିଛେ, ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା କ'ଣ। ମନେକର ଗୋଟେ ସମ୍ଭାଗ ଦେଲା 0ରୁ 10, ତାହେଲେ ତାର ନିମ୍ନ ସୀମା, ସମ୍ଭାଗର ନିମ୍ନ ସୀମା ହେଲା 0, ଉର୍ଦ୍ଧ୍ୱ ସୀମା ହେଲା 10। ଯଦି ଗୋଟେ ସମ୍ଭାଗ ଦେଲା 20ରୁ 30, ତାହେଲେ ତାର ନିମ୍ନ ସୀମା ହେଲା 20, ଉର୍ଦ୍ଧ୍ୱ ସୀମା ହେଲା 30। ବୁଝିହେଲା? ତାହେଲେ ଏଲ୍ ହେଲା କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ତାପରେ ଏଫ୍ ହେଲା ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ କେତେ ଥର ଅଛି, ମଧ୍ୟମା ସମ୍ଭାଗର ବାରମ୍ବାରତା ହେଲା। ତାପରେ ସି ହେଲା ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା। ସେ କ'ଣ? ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଆଉ I ହେଲା କ'ଣ ନା ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ମାନେ, ସମ୍ଭାଗ ବିସ୍ତାର ପାଇଁ ଫର୍ମୁଲା ହେଲା L2 minus L1, ବା ସମ୍ଭାଗର ନିମ୍ନ ସୀମା ମାଇନସ୍ ସମ୍ଭାଗର ଉର୍ଦ୍ଧ୍ୱ ସୀମା। ବୁଝିହେଲା? ତାହେଲେ ମଧ୍ୟମା ନିର୍ଣ୍ଣୟ ପାଇଁ ଫର୍ମୁଲା ମଧ୍ୟମା MD ସମାନ L plus M minus C by F into I, ଯୋଉଠିକି ଏଲ୍ ହେଲା ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏଫ୍ ହେଲା ମଧ୍ୟମା ସମ୍ଭାଗର ବାରମ୍ବାରତା, ସି ହେଲା ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଆଉ I ହେଲା କ'ଣ? ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ପାଇଁ ଫର୍ମୁଲା ସମ୍ଭାଗର ନିମ୍ନ ଉର୍ଦ୍ଧ୍ୱ ସୀମା ମାଇନସ୍ ସମ୍ଭାଗର ନିମ୍ନ ସୀମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ସରି ପିଲେ, ଏଇଟା ହେଉଛି L2 minus L1। ଏଠି ଭୁଲ L2 minus L2 ଲେଖିଦେଇଛି। ଏଇଟା ହେଉଛି L2 minus L1, ବା ସମ୍ଭାଗର ଉର୍ଦ୍ଧ୍ୱ ସୀମା ମାଇନସ୍ ସମ୍ଭାଗର ନିମ୍ନ ସୀମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆମେ ଯୋଉ ସୂତ୍ର ପଢିଲେ ସେ ସୂତ୍ରକୁ ନେଇ ଗୋଟେ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ଗୋଟେ ଦେଇଛି ଦେଖ, ସମ୍ଭାଗ ଦେଇଛି, ତାର ବାରମ୍ବାରତା ଦେଇଛି 0 10, 10ରୁ 20, ଏମିତି 40ରୁ 50 ଯାଏ ତା ବାରମ୍ବାରତା ଦେଇଛି। ତାହେଲେ ଆମେ ତାର ସମ୍ଭାଗ ମଧ୍ୟମା ନିର୍ଣ୍ଣୟ କରିବା କେଉଁ ପ୍ରଣାଳୀରେ ନା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଭାଗ ବିଭକ୍ତ ଅଛି, ବାରମ୍ବାରତା ଅଛି, ଏ ତଥ୍ୟାବଳୀର ସରି ମଧ୍ୟମା ନିର୍ଣ୍ଣୟ କରିବା, ମାଧ୍ୟମା ନୁହଁ, ମଧ୍ୟମା ନିର୍ଣ୍ଣୟ କରିବା। ହେଲା? ତାହେଲେ ମଧ୍ୟମା କେମିତି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଆମେ କ'ଣ କରିବା ନା ଆମେ ଜାଣିଛେ ପ୍ରଥମେ ଏନ୍ ବାହାର କରିବା। ଏନ୍ ହେଉଛି ସମସ୍ତଙ୍କର କ'ଣ ଯୋଗଫଳ ବା ବାରମ୍ବାରତା ମାନଙ୍କର ଯୋଗଫଳ ହେଉଛି ଏନ୍। ତାହେଲେ ଆକୁ ମିଶେଇଲେ ଏନ୍ ହବ କେତେ ନା ଏନ୍ ହେଲା 35, ଏନ୍ ବାହାରିଲା 35 ହେଲା। ତାପରେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ବା CF, CF ବାହାର କରିବା। ହେଲା? CF ଯୋଉ ବାହାର କରିବା କେମିତି ନା ମୁଁ ତମ ପୂର୍ବ ଭିଡ଼ିଓରେ କହିଥିଲି, CF ମାନେ ପ୍ରଥମ ବାରମ୍ବାରତା ଯାହା, ପ୍ରଥମ ରାଶିକୃତ ବାରମ୍ବାରତା ସେୟା ରହିବ 5। ତାପରେ ମିଶେଇ ଚାଲିବ ପ୍ରଥମ ରାଶିକୃତ ବାରମ୍ବାରତାକୁ ଦ୍ୱିତୀୟ ବାରମ୍ବାରତା, 7 5 12, 12 10 22, 22 8 30, 30 5 35। ମୁଁ ତମ ପୂର୍ବ ଭିଡ଼ିଓରେ କହିଥିଲି କେମିତି ଚେକ୍ କରିବ ଠିକ୍ ଅଛି ନା ନାହିଁ। ବାରମ୍ବାରତା ମାନଙ୍କର ସମଷ୍ଟି is equal to ଶେଷ ରାଶିକୃତ ବାରମ୍ବାରତା ହବ। ଜାଣିପାରିଲ? ବୁଝିହେଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ଏମ୍ ସମାନ କେତେ ହେବ ମଧ୍ୟମ ସ୍ଥାନ? ନା ଏଠି ଏନ୍ ଟା ଅଛି ଅଯୁଗ୍ମ। ଅଯୁଗ୍ମ ଥିଲେ ସୂତ୍ର କ'ଣ? N plus 1 by 2, n plus 1 by 2। ତାମାନେ 35 ପ୍ଲସ୍ 1 ବାଇ 2, ତାମାନେ 36 by 2 is equal to 18। ମଧ୍ୟମ ସ୍ଥାନ ବାହାରିଲା। ଏନ୍ କେତେ? 18 ବାହାରିଲା। ବା 18ତମ ସ୍ଥାନ ହବ ତଥ୍ୟାବଳୀର ମଧ୍ୟମ ସ୍ଥାନ। ହେଲା, ବାହାରିଗଲା। ତାପରେ କ'ଣ ନା ଏମ୍ ଠାରୁ ଠିକ ପୂର୍ବବର୍ତ୍ତୀ, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବାହାର କରିବା। ଏମ୍ ଠାରୁ ଠିକ ବୃହତ୍ତର, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ଏମ୍ ହେଲା 18। 18 ଠୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 22। ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବାହାରିଲା କିଏ? 22 ହେଲା। ତାପରେ ଆମେ ଜାଣିଲେ କ'ଣ? ଠିକ ବୃହତ୍ତର ରାଶିକୃତ ବାରମ୍ବାରତାର ସମ୍ଭାଗ ଯିଏ, ତଥ୍ୟାବଳୀର ମଧ୍ୟମା ସମ୍ଭାଗ ସିଏ। ତାହେଲେ 22ର ସମ୍ଭାଗ, 22ର ସମ୍ଭାଗ, 22ର ସମ୍ଭାଗ କିଏ? 20ରୁ 30, 20ରୁ 30। ତାହେଲେ ଅତଏବ ମଧ୍ୟମା ସମ୍ଭାଗ ହେଲା କିଏ? ତଥ୍ୟାବଳୀର ମଧ୍ୟମା ସମ୍ଭାଗ ହେଲା କିଏ? 20ରୁ 30। ତଥ୍ୟାବଳୀର ମଧ୍ୟମା ସମ୍ଭାଗ ପାଇଗଲେ। ମଧ୍ୟମା ସମ୍ଭାଗ ପାଇଗଲେ ଯେହେତୁ, ତାହେଲେ ଏଲ୍ ପାଇଯିବା। ଏଲ୍ କ'ଣ? ଏଲ୍ ହେଉଛି ତଥ୍ୟାବଳୀ, that implies that L କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ମଧ୍ୟମା ସମ୍ଭାଗର ନିମ୍ନ ସୀମା କିଏ? 20। ଏଲ୍ ପାଇଲେ 20। ଏଲ୍ ପାଇଗଲା ପରେ ଆମେ ଏଫ୍ ଜାଣିଛେ, ରାଶିକୃତ ଏଫ୍ କ'ଣ? ଏଫ୍ ହେଉଛି କ'ଣ? ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ ହେଲା 20ରୁ 30। 20ରୁ 30ର ବାରମ୍ବାରତା ହେଲା 10। ତାମାନେ ଏଫ୍ ପାଇଗଲେ 10। ଏଫ୍ ପାଇଗଲେ କ'ଣ? ଏଫ୍ ପାଇଲେ 10। ତାପରେ ସି ପାଇଯିବା। ସି କ'ଣ ନା ସି ହେଉଛି କ'ଣ? ସି ହେଉଛି ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗ କିଏ? ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗ କିଏ? ମଧ୍ୟମା ସମ୍ଭାଗ ହେଲା 20ରୁ 30। ତା ପୂର୍ବବର୍ତ୍ତୀ ସମ୍ଭାଗ ହେଲା କିଏ? 10ରୁ 20। 10ରୁ 20। ତା ବାରମ୍ବାରତା ହେଲା କେତେ? 22। ତା ମାନେ ତା ବାରମ୍ବାରତା ହେଲା କେତେ? 12। ତା ବାରମ୍ବାରତା ହେଲା 12। ତା ମାନେ ସି ହେଲା 12। ସି ଇକ୍ୱାଲ ଟୁ ପାଇଲେ କେତେ? 12। ସି ପାଇଗଲା ପରେ ଆଉ କ'ଣ ପାଇବା ନା I ଦରକାର। I କ'ଣ? I ହେଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ମାନେ ଉର୍ଦ୍ଧ୍ୱ ସମ୍ଭାଗ ମାଇନସ୍ ନିମ୍ନ ସମ୍ଭାଗ ବାହାରିଲେ ସମ୍ଭାଗ ବିସ୍ତାର ବାହାରେ। ସବୁ ସମସ୍ତ ଗୋଟିଏ ତଥ୍ୟାବଳୀର ସମସ୍ତ ସମ୍ଭାଗର ସମ୍ଭାଗ ବିସ୍ତାର ସମାନ ଆମେ ଜାଣିଛେ। ତେଣୁ ସମ୍ଭାଗ ବିସ୍ତାର ହେଲା କେତେ ନା 10। 40ରୁ ମାଇନସ୍ 50, ଯେଉଁ କୌଣସି ଗୋଟେ ସମ୍ଭାଗର ଉର୍ଦ୍ଧ୍ୱ ସମ୍ଭାଗରୁ ନିମ୍ନ ସମ୍ଭାଗ ପାଇଯିବ। ତାମାନେ I ପାଇଗଲେ 10। ବୁଝିହେଲା? ସମ୍ଭାଗ ବିସ୍ତାର କ'ଣ? L2 minus L1, 50 minus 40, 10। ଯେକୌଣସି ସମ୍ଭାଗ ଖୋଲିଲେ 10। କାରଣ ଗୋଟିଏ ତଥ୍ୟାବଳୀର ସମସ୍ତ ସମ୍ଭାଗର କ'ଣ ସମ୍ଭାଗ ବିସ୍ତାର ସମାନ ହୋଇଥାଏ। ହେଲା, I ପାଇଗଲେ। ଏବେ ପାଇବେ ମଧ୍ୟମା ବାହାର କରିଦେବା। ସବୁ ପାଇଗଲେ, ଏବେ ମଧ୍ୟମା ବାହାର କରିଦେବା। ତାହେଲେ ଅତଏବ ମଧ୍ୟମା MD ସମାନ କ'ଣ ସୂତ୍ର? L plus M minus C by F into I. L plus M minus C by F into I. ତାହେଲେ is equal to L କେତେ ପାଇଲେ? L ପାଇଲେ 20। L ପାଇଲେ 20 ପ୍ଲସ୍ M। M ହେଉଛି କେତେ? M କେତେ ପାଇଛେ? M ଏଠି ପାଇଛେ 18। 18 ମାଇନସ୍ C କେତେ ପାଇଲେ? C ହେଲା 12 ବାଇ F। F ଏଠି ପାଇଲେ 10 ଇଣ୍ଟୁ I, I ହେଲା 10। ତାହେଲେ ଇଏ 10 10 କଟିଗଲା। ତାହେଲେ 20 ପ୍ଲସ୍ 18 ମାଇନସ୍ 12, 18 ମାଇନସ୍ 12 କେତେ? 18 ମାଇନସ୍ 12, 18 ମାଇନସ୍ 12 ହେଲା କେତେ? 6। 18 ମାଇନସ୍ 12 ହେଲା 6। ତାହେଲେ 20 ପ୍ଲସ୍ 6 ହେଲା 26 ଆନ୍ସର। ତାହେଲେ ମଧ୍ୟମା କେତେ ପାଇଲେ? ତଥ୍ୟାବଳୀର ମଧ୍ୟମା ପାଇଲେ 26। ବୁଝିହେଲା କେମିତି ବାହାରିଲା? କେମିତି ବାହାରିଲା ନା, ମଧ୍ୟମା ଆମେ ଜାଣିଛେ ସୂତ୍ର ଏଇଆ, L plus M minus C by F into I। ତାହେଲେ ଆମେ ସମ୍ଭାଗ ଦେଇଥିଲା, ବାରମ୍ବାରତା ଦେଇଥିଲା, ତାହେଲେ ଏନ୍ ବାହାର କରିଦେଲେ, ରାଶିକୃତ ବାରମ୍ବାରତା ବାହାର କରିଦେଲେ। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ମଧ୍ୟମ ସ୍ଥାନ ବାହାର କରିଦେଲେ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ କ'ଣ, ମଧ୍ୟମ ସ୍ଥାନ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବାହାର କରିଦେଲେ। ସେଇ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ସମ୍ଭାଗ ହେଇଗଲା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ହେଇଗଲା ପରେ ମଧ୍ୟମା ସମ୍ଭାଗରୁ କ'ଣ ଏଲ୍ ପାଇଗଲେ, I ପାଇଗଲେ, ସି ପାଇଗଲେ, ଏମ୍ ପାଇଗଲେ, ଏଫ୍ ପାଇଗଲେ। ଏଫ୍ ତାପରେ ମଧ୍ୟମା ସୂତ୍ର ପକେଇଦେଲେ ବାହାରିଗଲା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ସମ୍ଭାଗ ଦେଇଛି, ତା ବାରମ୍ବାରତା ଦେଇଛି, ତାହେଲେ ତାର କ'ଣ ବାହାର କରିବା ଆମେ? ମଧ୍ୟମା ବାହାର କରିବା। ହେଲା, ତାହେଲେ ମଧ୍ୟମା ବାହାର କରିବା ପାଇଁ ପ୍ରଥମ କାମ ଆମର କ'ଣ ନା ଏନ୍ ବାହାର କରିବା ପ୍ରଥମେ। ତାହେଲେ ଏନ୍ ଯଦି ବାହାର କରିବା, ଆର ଏନ୍ ହେଇଗଲା 200, ତାକୁ ସବୁ ମିଶେଇବ, ଦେଖିବ 200 ହବ। ଏନ୍ ବାହାର କରିଦେଲେ। ତାପରେ କାମ କ'ଣ ନା ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ଆମେ ଜାଣିଛେ, ପ୍ରଥମ ବାରମ୍ବାରତା ଯାହା, ପ୍ରଥମ ରାଶିକୃତ ବାରମ୍ବାରତା ସେଇଆ। ତାପରେ ମିଶେଇ ଚାଲିଲା, 4 11 15, 25 15 କେତେ? 40 ହେଲା। ତାପରେ 40 47 87, 87 56, 183, ସରି 143, 143, 143 29, 143 29 ହେଲା କେତେ? 172, 172, 172 20, 192, 192 8 କେତେ? 200। ତାହେଲେ ଆମେ ଦେଖିଲେ ଏଠି ଏନ୍ ଯାହା ରହିଲା, ଶେଷ ରାଶିକୃତ ବାରମ୍ବାରତା ସେଇଆ ରହିଲା। ତା ମାନେ ଆମର ହିସାବ ଠିକ ଅଛି, ରାଶିକୃତ ବାରମ୍ବାରତା ବାହାରିଗଲା। ତାପରେ କାମ କ'ଣ ନା ଆମେ ମଧ୍ୟମ ସ୍ଥାନ ବାହାର କରିବା। ହେଲା, ଏପଟେ ଜାଗା ନାହିଁ, ମୁଁ ଏଇପଟକୁ କରୁଛି। ମଧ୍ୟମ ସ୍ଥାନ ଏମ୍ କେତେ ହବ ନା ଏନ୍ ଅଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ n by 2। N by 2 ହେଲେ 200 ବାଇ 2 ହେଲା 100। ମଧ୍ୟମ ସ୍ଥାନ ବାହାରିଲା 100। ତାପରେ କ'ଣ ବାହାର କରିବା ନା ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବା CF କିଏ? ଏମ୍ ବାହାରିଲା 100, 100 ଠାରୁ ଠିକ ବୃହତ୍ତର ହେଲା 143, 143। ତାପରେ କ'ଣ କରିବା ନା 143ର ସମ୍ଭାଗ, 143ର ସମ୍ଭାଗ, 143ର ସମ୍ଭାଗ କିଏ? 143 ସମ୍ଭାଗ ହେଲା 19.5ରୁ 23.5, 19.5ରୁ 23.5 ହେଲା। 143ର ସମ୍ଭାଗ ପାଇଗଲେ। ସମ୍ଭାଗ ପାଇଗଲା ପରେ ଆମେ କ'ଣ କରିବା ନା ସମ୍ଭାଗ ପାଇଗଲା ପରେ ଏଥର ଆମେ ସବୁ ପାଇଯିବା। I ପାଇବା, I ହେଲା କେତେ? 19.5। I ପାଇଗଲେ 19.5। ଏଫ୍ କେତେ? ଏଫ୍ ହେଲା କ'ଣ? ଏଫ୍ ହେଲା 56। ଏଫ୍ ଇକ୍ୱାଲ୍ ଟୁ 56। ବୁଝିହେଲା? ଏଫ୍ କେତେ ପାଇଲ? ଏଫ୍ ପାଇଲ 56। ଏଫ୍ 56 ପରେ କ'ଣ କରିବା ନା ସି ପାଇଯିବା। ସି ହେଲା କେତେ? 87। ସି ହେଲା 87।
ସି ପରେ I ପାଇଯିବା। I ହେଲା କେତେ? I equal to 4। ତାହେଲେ ସବୁ ପାଇଗଲେ। ତାହେଲେ ଏଠି ଏଇଟା ହେଉଛି କ'ଣ? ଏଲ୍। ଏଲ୍ ପାଇଗଲେ, ଏଫ୍ ପାଇଗଲେ, ସି ପାଇଗଲେ, I ପାଇଗଲେ। ତାପରେ ସବୁ ପାଇଗଲା ପରେ ମଧ୍ୟମା ପାଇଯିବା। ତାହେଲେ ଅତଏବ ମଧ୍ୟମା MD ସମାନ L plus M minus C by F into I ହେଲା। ତାହେଲେ is equal to L କେତେ? ଏଲ୍ ହେଲା 19.5 ପ୍ଲସ୍ ଏଲ୍ ପ୍ଲସ୍, ତାହେଲେ L plus M minus C by F into I। ତାହେଲେ ଏଲ୍ ପାଇଲେ 19.5, ଏମ୍ କେତେ? ଏମ୍ ପାଇଲେ 100, ମାଇନସ୍ ସି କେତେ? ସି ପାଇଲେ 87 ବାଇ ଏଫ୍ କେତେ? ଏଫ୍ ହେଲା 56 ଇଣ୍ଟୁ I କେତେ? I ହେଲା 4 ହେଲା। ତାହେଲେ ଆର ଆନ୍ସର କେତେ ହେଇଯିବ ନା ଆନ୍ସର ହେଲା 20.43 ଆନ୍ସର। ବୁଝିହେଲା କେମିତି ହେଲା? ଲେଖିଦିଅ, ସମସ୍ତେ ଲେଖିଦିଅ। ତାହେଲେ କ'ଣ କଲେ ନା ବାରମ୍ବାରତା ଦେଇଥିଲା, ସଂଭାଗ ଦେଇଥିଲା, ଏନ୍ ବାହାର କରିଦେଲ, ସି ଏଫ୍ ବାହାର କରିଦେଲ। ତାପରେ ମଧ୍ୟମ ସ୍ଥାନ ବାହାର କରିଦିଅ। ମଧ୍ୟମ ସ୍ଥାନଠୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ବାହାର କରିବ। ସେ ରାଶିକୃତ ବାରମ୍ବାରତା ସଂଭାଗ ହେଲା ମଧ୍ୟମା ସଂଭାଗ। ମଧ୍ୟମ ସଂଭାଗ ପାଇଗଲେ L, M, C, F, I ସବୁ ପାଇଗଲ, ସୂତ୍ର ପକେଇଦେଲ, ବାହାର କରିଦେଲ। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଆଜି ପାଇଁ ଏତିକି ଥାଉ। ଆର ପର ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାଶିକୃତ ବାରମ୍ବାରତା ଓଜାଇଭ୍ ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ ବା ଗ୍ରାଫ ମାଧ୍ୟମରେ କେମିତି ମଧ୍ୟମା ନିର୍ଣ୍ଣୟ କରିବା ପଢ଼ିବା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.